ନମସ୍କାର, ଦେଶ ବିଦେଶର ହାଲଚାଲ ସହ ଡିଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରୀତି। ଯୁଦ୍ଧର ମୁହାଣରେ ଛିଡ଼ା ହୋଇଛି ପୁରା ୟୁରୋପ ସହର। ଗୋଟିଏ ବାରୁଦ ସୃଷ୍ଟି କରିଦେବ ମହାଯୁଦ୍ଧ। ୟୁକ୍ରେନ୍ ପ୍ରସଙ୍ଗରେ ଯୁକ୍ତରାଷ୍ଟ୍ର ଆମେରିକା ସହ ଉପୁଜିଥିବା ଅଚଳାବସ୍ଥାରେ ରୁଷ କଦାପି ପଛଘୁଞ୍ଚା ଦେବ ନାହିଁ ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରତିଜ୍ଞା କରିଛନ୍ତି। ସେ କହିଛନ୍ତି ଯେ ପାଶ୍ଚାତ୍ୟ ଯଦି ତାର ବିସ୍ତାରବାଦ ନୀତି ପରିହାର ନ କରେ, ତେବେ ରୁଷ କଡ଼ା ଜବାବ ଦେବାକୁ ବାଧ୍ୟ ହେବ। ପୁଟିନ ଆହୁରି ମଧ୍ୟ କହିଛନ୍ତି ଯେ ପାଶ୍ଚାତ୍ୟ ବିସ୍ତାରବାଦୀ ନୀତି ଜାରି ରଖିଲେ ତାଙ୍କ ଦେଶ ତାର ସମୁଚିତ ମୁକାବିଲା କରିପାରିବ। କିନ୍ତୁ ୟୁକ୍ରେନ୍ ପ୍ରସଙ୍ଗ ସମାଧାନ ପାଇଁ ବୁଝାମଣା କରିବାକୁ ମଧ୍ୟ ରୁଷ ପ୍ରସ୍ତୁତ ଅଛି, କିନ୍ତୁ ଏଥିପାଇଁ ସ୍ପଷ୍ଟ ଆଇନଗତ ଗ୍ୟାରେଣ୍ଟି ମିଳିବା ଉଚିତ। ରୁଷିଆନ ଡିଫେନ୍ସ ମିନିଷ୍ଟ୍ରି ବୋର୍ଡର ବୈଠକରେ ମଧ୍ୟ ପୁଟିନ କହିଛନ୍ତି, ଯଦି ପାଶ୍ଚାତ୍ୟ ମିତ୍ର ରାଷ୍ଟ୍ରମାନେ ସେମାନଙ୍କର ବିସ୍ତାରବାଦ ନୀତି ଚାଲୁ ରଖନ୍ତି, ସେମାନଙ୍କର ଶତ୍ରୁତା ସମ୍ପନ୍ନ କାର୍ଯ୍ୟକଳାପ ପ୍ରତି ଆମେ ସମୁଚିତ ପ୍ରତିଶୋଧାତ୍ମକ ସାମରିକ ବୈଷୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ରୁଷ ସୀମାନ୍ତ ନିକଟରେ ଯୁକ୍ତରାଷ୍ଟ୍ର ଆମେରିକାର ମିସାଇଲ୍ ଡିଫେନ୍ସ ସିଷ୍ଟମ ମୁତୟନ ଯୋଗୁଁ ଚିନ୍ତା ପ୍ରକଟ କରି ସେ କହିଛନ୍ତି ଯେ ମୁକାବିଲା କରିବା ପାଇଁ ଆମର ସବୁ ପ୍ରକାରର ଅଧିକାର ଅଛି, କାରଣ ରୁଷର ନିରାପତ୍ତା ଏବଂ ସାର୍ବଭୌମତ୍ୱ ପ୍ରତି ସୁନିଶ୍ଚିତ ହେବା ପାଇଁ ସେ ସବୁ କାର୍ଯ୍ୟାନୁଷ୍ଠାନର ଉଦ୍ଦିଷ୍ଟ। ଚେତାବନୀ ଦେଇ ପୁତିନ କହିଛନ୍ତି, ଯଦି ଯୁକ୍ତରାଷ୍ଟ୍ର ଆମେରିକା ଏବଂ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ ୟୁକ୍ରେନ୍ରେ କ୍ଷେପଣାସ୍ତ୍ର ମୁତୟନ କରିଥାନ୍ତି, ତେବେ ତାହା ରୁଷରେ ପଡ଼ିବାକୁ ମାତ୍ର 10 ମିନିଟ୍ ଲାଗିବ। ଯଦି ହାଇପରସୋନିକ୍ ଅସ୍ତ୍ର ମୁତୟନ କରିଥାନ୍ତି, ତେବେ ତାହା 5 ମିନିଟ୍ରେ ପହଞ୍ଚିବ। ସେମାନେ ବୁଝିବା ଉଚିତ ଯେ ସେତେବେଳେ ପଛଘୁଞ୍ଚା ଦେବାକୁ ଆମ ପାଖରେ ସମୟ ନଥିବ। ରୁଷ ଦ୍ୱାରା ପ୍ରସ୍ତୁତ ଅଭେଦ୍ୟ ମିସାଇଲ୍ S-400 ଭାରତରେ ପହଞ୍ଚିଛି। ଆଉ ଏହି ମିସାଇଲ୍ ଭାରତରେ ପହଞ୍ଚିବା ପରେ ଏବେ ବିଶ୍ୱର କୌଣସି ବି ଶକ୍ତି ଭାରତୀୟ ବାୟୁସେନାକୁ ହରାଇ ପାରିବ ନାହିଁ ବୋଲି କୁହାଯାଉଛି। ଏହି ମିସାଇଲ୍ର ପୁରା ନାଁ ହେଉଛି S-400 air defence missile system। ଏହାକୁ ପ୍ରଥମ ପର୍ଯ୍ୟାୟରେ ପଞ୍ଜାବରେ ସ୍ଥାପିତ କରାଯାଇଛି। ଏହି ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମ ଭାରତରେ ପହଞ୍ଚିବା ପରେ ଦେଶର ସୁରକ୍ଷା ଅଭେଦ୍ୟ ହେବାକୁ ଯାଉଛି। ଏବେ ପାକିସ୍ତାନ କିମ୍ବା ଚୀନ ଭାରତକୁ ଆକାଶ ମାର୍ଗରୁ ଆକ୍ରମଣ କରିବା ପୂର୍ବରୁ ହଜାରେ ଥର ଚିନ୍ତା କରିବାକୁ ବାଧ୍ୟ ହେବେ। ଏନେଇ କିଛି ମାସ ପୂର୍ବରୁ ଅଲମାଜ ଆଣ୍ଟେର ଡେପୁଟି ସିଇଓ ବ୍ୟାଚେସ୍ଲାଭ ଜିରକାନ କହିଥିଲେ କି S-400ର ପ୍ରଥମ ପର୍ଯ୍ୟାୟ ଯୋଗାଣ ଭାରତକୁ ଚଳିତ ବର୍ଷ ଶେଷ ସୁଦ୍ଧା ଯୋଗାଇ ଦିଆଯିବ। ଏକାଧିକ ଫ୍ରଣ୍ଟରୁ 175,000 ସୈନିକ ସହିତ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ତେବେ ଦର୍ଶକ ବନ୍ଧୁ, ୱାଶିଂଟନ ପୋଷ୍ଟ ରିପୋର୍ଟରେ ୟୁକ୍ରେନ୍ ସୀମାରେ ରୁଷର କାର୍ଯ୍ୟକଳାପ ଦାବି କରାଯାଇଛି। ୟୁକ୍ରେନ୍ର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି ଯେ ଜାନୁଆରୀ ଶେଷ ସୁଦ୍ଧା ସୈନିକଙ୍କ ସଂଖ୍ୟା ବଢ଼ିପାରେ। ଆଉ ଆସନ୍ତା ବର୍ଷ 175,000 ସୈନ୍ୟ ସହିତ ରୁଷ ଏକ ମଲ୍ଟିଫ୍ରଣ୍ଟ ଆକ୍ରମଣ ଆରମ୍ଭ କରିବାକୁ ପ୍ରସ୍ତୁତ ହେଉଛି। ୱାଶିଂଟନ ପୋଷ୍ଟ ଏହାର ରିପୋର୍ଟରେ ଏହି ସୂଚନା ଦେଇଛି। ତେବେ ଏହା ପୂର୍ବରୁ ୟୁକ୍ରେନ୍ ଚେତାବନୀ ଦେଇଥିଲା ଯେ ଆସନ୍ତା ମାସରେ ଏକ ବଡ଼ ଧରଣର ଆକ୍ରମଣ ଯୋଜନା କରାଯାଇପାରେ। ଆମେରିକାର ପ୍ରଶାସନର ଜଣେ ଅଧିକାରୀ ନିଜ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଯେ ମସ୍କୋର ଯୋଜନାରେ 100ଟି ବାଟାଲିୟନ ଗୋଷ୍ଠୀର ଅସ୍ତ୍ରଶସ୍ତ୍ର, ଆର୍ଟିଲେରୀ ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ସହିତ ପ୍ରାୟ 175,000 ସୈନିକ ଅଛନ୍ତି। ପେଣ୍ଟାଗନ୍ ଏଏଫ୍ପିକୁ କହିଛି ଯେ ଏହା ଗୁପ୍ତଚର ପ୍ରସଙ୍ଗରେ କୌଣସି ମନ୍ତବ୍ୟ ଦେବ ନାହିଁ। ତେବେ ଆମେରିକାର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ୟୁକ୍ରେନ୍ ବିରୁଦ୍ଧରେ ରୁଷ ଆକ୍ରମଣାତ୍ମକ କାର୍ଯ୍ୟ ଯୋଜନା କରିଛି ବୋଲି ସୂଚାଉଥିବା ପ୍ରମାଣ ଉପରେ ଏହା ଗଭୀର ଚିନ୍ତା ବଢ଼ିଛି। ତେବେ ପେଣ୍ଟାଗନ୍ ମୁଖପାତ୍ର ଲେଫ୍ଟ କୋଲ୍ ଟନି ସେମେଲୋର୍ଥ କହିଛନ୍ତି ଯେ ଏହି ଅଞ୍ଚଳରେ ଉତ୍ତେଜନାକୁ ଦୂର କରିବା ପାଇଁ ପୂର୍ବ ୟୁକ୍ରେନ୍ ବିବାଦର କୂଟନୈତିକ ସମାଧାନକୁ ଆମେ ସମର୍ଥନ କରୁଛୁ। ଆମେରିକାର ଏକ ଅଣସଂଗଠିତ ଦଲିଲକୁ ଉଦ୍ଧୃତ କରି ରିପୋର୍ଟରେ କୁହାଯାଇଛି ଯେ ରୁଷର ସୈନ୍ୟବାହିନୀ ବର୍ତ୍ତମାନ ଚାରିଟି ଦିଗରେ ବ୍ୟାପକ କାର୍ଯ୍ୟ କରୁଛନ୍ତି। ନୂତନ ଟ୍ୟାଙ୍କ ଏବଂ ଆର୍ଟିଲେରୀ ବ୍ୟତୀତ 50ଟି ଯୁଦ୍ଧକ୍ଷେତ୍ରର କୌଶଳିକ ସୂତ୍ରକୁ ଦର୍ଶାଇ କହିଛି ଯେ ସୀମାରେ ଯାତ୍ରା କରିବା, କିଛି ରଣନୀତିକ ପଦକ୍ଷେପ ନେବା ଏବଂ ଅନିଶ୍ଚିତତା ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ। ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ରୁଷର କୌଣସି ଯୋଜନା ରୋକିବା ପାଇଁ ସେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି ଯେ ନୂତନ ନୀତି ପ୍ରସ୍ତୁତ କରୁଛନ୍ତି ସେ। ୟୁକ୍ରେନ୍ର ଚେତାବନୀ, ରୁଷ ଆକ୍ରମଣ କଲେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ। ଏହା ସହ ୟୁକ୍ରେନ୍ ସୀମାରେ ଭାରୀ ଅସ୍ତ୍ରଶସ୍ତ୍ର ସହିତ 1 ଲକ୍ଷରୁ ଅଧିକ ରୁଷୀୟ ସୈନିକ ଜମା ହୋଇଥିଲେ। ଆମେରିକାର ରିପୋର୍ଟର ଚେତାବନୀ ରହିଛି ଯେ ଜାନୁଆରୀରେ ରୁଷ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ। ଆଉ ୟୁକ୍ରେନ୍ର ଜଣେ ବରିଷ୍ଠ ମନ୍ତ୍ରୀ ଦାବି କରିଛନ୍ତି ଯେ ରୁଷ ଆକ୍ରମଣ କଲେ ତୃତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇପାରେ।
ଆଜିକାଲି ୟୁକ୍ରେନ୍ ସୀମାରେ 1 ଲକ୍ଷରୁ ଅଧିକ ରୁଷ ସୈନିକ ଭାରୀ ଅସ୍ତ୍ରଶସ୍ତ୍ରରେ ମୁତୟନ ହୋଇଛନ୍ତି। ଆଉ ଏହି ସମୟରେ ଆମେରିକାର ଗୁପ୍ତଚର ଚେତାବନୀ ଦେଇଛି ଯେ ଜାନୁଆରୀ ମଧ୍ୟଭାଗରେ ରୁଷ ୟୁକ୍ରେନ୍କୁ ଆକ୍ରମଣ କରିପାରେ। ଏଥିସହିତ ରୁଷ ଦାବି କରିଛି ଯେ ଦେଶର ଯେକୌଣସି ଅଞ୍ଚଳରେ ସୈନ୍ୟ ମୁତୟନ କରିବା ମୁକ୍ତ ଏବଂ ବିଶ୍ୱର କୌଣସି ଦେଶରେ ଏଥିରେ କୌଣସି ଅସୁବିଧା ହେବା ଉଚିତ ନୁହେଁ। ଆଜିର ଦେଶ ବିଦେଶ କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।